ବାତ୍ୟା ପ୍ରଭାବରେ ବର୍ଷା ଲାଗିରହିଛି। ବର୍ଷା କାରଣରୁ ବହୁ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତରେ ବହୁତ ବର୍ଷା ହେଉଥିବାରୁ ଧାନ କପା ଭିଜିଯାଇ ବହୁତ ପରିମାଣରେ ନଷ୍ଟ ହୋଇଯାଇଛି। ବହୁତ ଚାଷୀମାନଙ୍କର ଧାନ ପାଣିରେ ଭିଜିଯାଇ ଗଜା ହୋଇଯାଇଛି। ଏଣୁ ଚାଷୀମାନେ ସରକାରଙ୍କୁ କିଛି ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।
ଆଜ୍ଞା, 3 ଦିନ ହେଲା ତ ବର୍ଷା ହେଇଯାଇଛେ, ସବୁ ଧାନ ଗଜା ହେଇଗଲାନ। ଆଉ ଧାନ ଆଉ କାଁ ପାଇମା ତାର କାଟି ଦେଇଛୁଁ। ଆଉ ସବୁ ତ ବର୍ଷା ହେଇଗଲା, ଗଦେ ହେଇଯାଇଛେ, ଗଜା ହେଇଯାଉଛେ ଧାନ। ଆଉ କାଁ ବିକମାର୍, କାଁ ଖାମା, ଆମକେ ତ ବହୁତ ଅସୁବିଧା ହେଇଯାଉଛେ। ଆମର କୁଟୁମ୍ବ ବସିଆ କେନ୍ତା ପୁଷମା ଯେ ଆମକେ ବହୁତ ଚିନ୍ତା ଲାଗୁଛେ। କି ନାଇଁ ସରକାର ନାଇଁ କି ଗ୍ରାମ ସେବକ ନାଇଁ କି ଇଓ ନାଇଁ କି କିଏ ନାଇଁ ଆଜ୍ଞା, କେନ୍ ଅଫିସର କି ସରପଞ୍ଚ ନାଇଁ କି ମେମ୍ବର ନାଇଁ। ଆଉ ସେ ବଡ଼ ଅଫିସର କଥା ତ ଛାଡ଼, ଚାଷୀକି ତ ସବୁ ଆଡ଼କେ ମାରବାରଟା ନ। ଗୁଲା ବାଲେ ତ ଆଜ୍ଞା ମଣ୍ଡି ତ ଚାଲୁ ନାଇଁ ହେବାର୍ କେ ହେଲାନ ଯେ ସୋର ନାଇଁ ପାଇବାର୍ ତା। ଇହାଦେ କେତେ କିନ୍ ବୋଲୁଛେ, 2000 କିନ୍ ବୋଲୁଛେ କେତେ। ଇହାଦେ ଧାନ ଏତ୍କି ଆମେ ପାଇମୁ ତ ସବୁ ଗଜା ହେଇଗଲା। ଗୁଲା ବାଲେ ଆର୍ ନେବେ ତାହେଲେ ସୋସାଇଟି ବାଲେ।
ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।